ହ୍ୟାଲୋ ସାଙ୍ଗମାନେ, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବେଶ ମଜାରେ ଥିବେ। ମୁଁ ବି ଏକଦମ ମସ୍ତ ଅଛି। ବର୍ଷାଋତୁ ଆରମ୍ଭ ହୋଇସାରିଛି। ଯେମିତିକି ସମସ୍ତଙ୍କୁ ଜଣା, ବର୍ଷା ପାଣି ଗଛପତ୍ରଙ୍କ ପାଇଁ ମ୍ୟାଜିକ୍ ଭଳି କାମ କରେ। ତେଣୁ ସବୁ ଗଛପତ୍ର ଏକଦମ ହରାଭରା ସୁନ୍ଦର ଦିଶୁଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ବର୍ଷାଋତୁରେ ନିଜ ଗାର୍ଡେନରେ କେଉଁ କେଉଁ ଫୁଲ ଗଛ ସବୁ ଲଗାଇ ପାରିବେ, ଯେମିତିକି ଆପଣଙ୍କ ଗାର୍ଡେନରେ କେବେ ବି ଫୁଲର କମି ହେବନି ଓ ନର୍ସରୀରୁ ଆପଣ ଏସବୁ ଫୁଲ ଗଛ ଖୁବ୍ ସହଜରେ ଏବଂ ଶସ୍ତାରେ ପାଇଯିବେ। ବର୍ଷାଦିନେ ଏସବୁ ଫୁଲ ଗଛ ଲଗେଇ ଆପଣ ନିଜ ଗାର୍ଡେନରେ ଚାର ଚାନ୍ଦ ଲଗାଇ ପାରିବେ। ଫାଷ୍ଟ ପାର୍ଟରେ ମୁଁ କେବଳ 10ଟି ଫ୍ଲାୱାର ପ୍ଲାଣ୍ଟ ବିଷୟରେ କହିବି। ତେବେ ମୁଁ ଆପଣଙ୍କୁ ସେୟାର କରିବାକୁ ଯାଉଥିବା ପ୍ରଥମ ଫୁଲ ଗଛ ହେଉଛି ପର୍ସଲେନ୍। ଏହି ଗଛ ଏକଦମ ଇଜି ଟୁ ଗ୍ରୋ ପ୍ଲାଣ୍ଟ ଏବଂ ଏହାର ଫୁଲ ଦେଖିବାକୁ ଖୁବ୍ ସୁନ୍ଦର। ୟେଲୋ, ପିଙ୍କ, ଅରେଞ୍ଜ, ରେଡ୍ ଆଦି ମଲ୍ଟିପୁଲ୍ କଲର୍ରେ ଏହା ମିଳେ। ପର୍ସଲେନ୍ ପ୍ଲାଣ୍ଟକୁ କିଛି ଖାସ୍ କେୟାର ଦରକାର ନାହିଁ, କେବଳ ପାଣି ଶୁଖିଲେ ପାଣି ଦେବେ। ଖରାଦିନ ଆରମ୍ଭରେ ଏହି ଗଛ ଗାର୍ଡେନରେ ଲଗେଇଲେ ଶୀତଦିନ ଆସିବା ଯାଏଁ ସବୁଦିନ ଭର୍ତ୍ତି ଭର୍ତ୍ତି ଫୁଲ ଫୁଟିବ, ଯେମିତିକି ମୋ ଗାର୍ଡେନରେ ଫୁଟୁଛି। ଏହି ପ୍ଲାଣ୍ଟକୁ ଆପଣ କଟିଂସରୁ ଇଜିଲି ଗ୍ରୋ କରିପାରିବେ। ନର୍ସରୀରେ ଏହି ପ୍ଲାଣ୍ଟ ଖୁବ୍ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ଦ୍ୱିତୀୟରେ ପର୍ଟୁଲାକା ବା ମସ୍ ରୋଜ୍ ବା ଟେବୁଲ ରୋଜ୍। ଏହି ଫ୍ଲାୱାର ପ୍ଲାଣ୍ଟଟି ପର୍ସଲେନ୍ ପ୍ଲାଣ୍ଟ ଭଳି ହେଭି ଫ୍ଲାୱାରିଂ ବାଲା ପ୍ଲାଣ୍ଟ। ପର୍ସଲେନ୍ ଭଳି ମସ୍ ରୋଜ୍ର ବି ଅଧିକ କେୟାର ନେବାକୁ ପଡ଼େନି। ଏହାର ପତ୍ର ଦେଖିବାକୁ ମୋଟା ମୋଟା ଘାସ ଭଳି ଏବଂ ଗୋଲାପ ଫୁଲ ଭଳି ଏଥିରେ ଫୁଲ ଫୁଟେ। ପିଙ୍କ, ରେଡ୍, ହ୍ୱାଇଟ୍ ଏବଂ ମିକ୍ସ କଲର୍ର ଭେରାଇଟି ନର୍ସରୀରେ ଆପଣଙ୍କୁ ମିଳିଯିବ। ଏହି ଗଛ ମଧ୍ୟ ସବୁଦିନ ଭରି ଭରି ଫ୍ଲାୱାରିଂ କରିବ। ଖରାଦିନ ଆରମ୍ଭ ହେବାଠାରୁ ଆରମ୍ଭ କରି ବର୍ଷା ଦିନ ସରିବା ପର୍ଯ୍ୟନ୍ତ ଆପଣ ଏହାକୁ ନିଜ ଗାର୍ଡେନରେ ଲଗାଇ ପାରିବେ। ତୃତୀୟରେ କସ୍ମୋସ୍, ଯାହାକି ପ୍ରାୟତଃ ଗେଣ୍ଡୁ ଫୁଲ ଗଛ ଭଳି ଦେଖିବାକୁ। ବର୍ଷାଦିନେ ଏହି ପ୍ଲାଣ୍ଟ ବେଶ ଭଲ ଫ୍ଲାୱାରିଂ କରେ। ଖରାଦିନ ଆରମ୍ଭ ହେବାଠାରୁ ନେଇ ଶୀତଦିନ ଆସିବା ପର୍ଯ୍ୟନ୍ତ ଏହି ପ୍ଲାଣ୍ଟ ଫ୍ଲାୱାରିଂ କରେ। ଏହାର ଆହୁରି ବହୁତ ସୁନ୍ଦର କଲର ଭେରାଇଟି ମଧ୍ୟ ଆପଣଙ୍କୁ ମାର୍କେଟରେ ମିଳିଯିବ। ଚତୁର୍ଥ ଗଛଟି ହେଉଛି ସ୍ପାଇଡର ଲିଲି। ଏଇଟା ଏକଦମ ହାର୍ଡି ପ୍ଲାଣ୍ଟ। ଥରେ ଏହାକୁ ଲଗେଇଲେ ବର୍ଷ ବର୍ଷ ଧରି ଆପଣଙ୍କ ଗାର୍ଡେନରେ ରହିଥିବ। ବର୍ଷର ଯେକୌଣସି ସମୟରେ ଆପଣ ସ୍ପାଇଡର ଲିଲିକୁ ନିଜ ଗାର୍ଡେନରେ ଲଗେଇ ପାରିବେ। ଏହି ଗଛର ଫୁଲ ଦେଖିବାକୁ ଏକଦମ ଧଳା ଓ ଏହାର ଆକାର ଖୁବ୍ ସୁନ୍ଦର। ବୁଢ଼ିଆଣୀ ଗୋଡ଼ ଭଳି ଏହାର ପେଟାଲ୍ସ ବାହାରିଥାଏ ଏବଂ ବେଶ ଭଲ ବାସ୍ନା ବି ଦିଏ। ବର୍ଷାଦିନେ ଏହି ଗଛ ବେଶ ଭଲରେ ବଢ଼ିଥାଏ ଏବଂ ଫ୍ଲାୱାରିଂ କରିଥାଏ। ସ୍ପାଇଡର ଲିଲି ପ୍ଲାଣ୍ଟକୁ ଆପଣ ବଲ୍ବରୁ ଲଗେଇ ପାରିବେ। ପଞ୍ଚମରେ ମର୍ଣ୍ଣିଂ ଗ୍ଲୋରି ଫ୍ଲାୱାର ପ୍ଲାଣ୍ଟ, ଯାହାକି ଏହି ସମୟରେ ଲଗାଯାଉଥିବା ସବୁଠୁ ଭଲ ଫ୍ଲାୱାର ପ୍ଲାଣ୍ଟ ଭିତରୁ ଗୋଟିଏ। ବର୍ଷାଦିନେ ଏହି ଗଛ ବେଶ ଭଲରେ ଗ୍ରୋ କରେ ଏବଂ ହେଭି ଫ୍ଲାୱାରିଂ କରେ। ନର୍ସରୀରେ ଏହାର ବହୁତ କଲର ଭେରାଇଟି ଆପଣଙ୍କୁ ମିଳିଯିବ। ମର୍ଣ୍ଣିଂ ଗ୍ଲୋରି ଲତା ଜାତୀୟ ଫୁଲ ଗଛ, ତେଣୁ ଏହାକୁ ବଢ଼ିବା ପାଇଁ ସପୋର୍ଟ ଦେଲେ ଏହା ବେଶ ଭଲରେ ବଢ଼ିବ, ଆପଣଙ୍କୁ ସବୁଦିନ ଖୁସି କରିବ। ଷଷ୍ଠରେ ଅପରାଜିତା। ଏହି ଫୁଲ ଗଛକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଅପରାଜିତା ବି ଏକ ଲତା ଜାତୀୟ ଫୁଲ ଗଛ। ଭଲରେ ସପୋର୍ଟ ଦେଲେ ଏହି ଗଛ ବି ବେଶ ଭଲରେ ବଢ଼େ ଏବଂ ଖୁବ୍ ଫ୍ଲାୱାରିଂ କରେ। ଅପରାଜିତାର ବ୍ଲୁ କଲର ବେଶ ଆଟ୍ରାକ୍ଟିଭ ଦିଶେ। ଏହାର ହ୍ୱାଇଟ୍ କଲର ଫ୍ଲାୱାର ପ୍ଲାଣ୍ଟ ବି ମିଳେ। ସିଙ୍ଗଲ ପେଟାଲ ଏବଂ ମଲ୍ଟିପୁଲ ପେଟାଲ୍ସରେ ଆପଣଙ୍କୁ ଏହା ମାର୍କେଟରେ ମିଳିଯିବ। ଅପରାଜିତା ଗଛ ମଞ୍ଜିରୁ ଖୁବ୍ ସହଜରେ ଗ୍ରୋ ହୁଏ ଏବଂ କଟିଂସରୁ ବି ଏହାକୁ ଲଗାଇ ପାରିବେ। ସପ୍ତମରେ ଟଗର ଫୁଲ। ଆପଣ ଏହି ସମୟରେ ନିଜ ଗାର୍ଡେନରେ ଟଗର ଫୁଲ ମଧ୍ୟ ଲଗାଇ ପାରିବେ। ଏବେ ମାର୍କେଟରେ ସୁନ୍ଦର ମିନି ଟଗର ଗଛ ମିଳୁଛି, ଯାହା 10 ଇଞ୍ଚର ପ୍ଲାଣ୍ଟରେ ଖୁବ୍ ଆରାମରେ ଗ୍ରୋ ହେବେ। ଖରାଦିନରୁ ନେଇ ବର୍ଷା ଦିନ ଯାଏଁ ଏହି ଗଛରେ ବେଶ ଭଲ ଫ୍ଲାୱାରିଂ ହୋଇଥାଏ। ଅଷ୍ଟମରେ ସଦାବାହାର ଫୁଲ ଗଛ। ନା ଯେମିତି, କାମ ବି ସେମିତି। ଏହି ଗଛରେ ସବୁ ଋତୁରେ ଫୁଲ ଫୁଟେ। ଯେକୌଣସି ସମୟରେ ଆପଣ ଏହାକୁ ଲଗାଇ ପାରିବେ। ହେଲେ ବର୍ଷାଋତୁରେ ଏହି ଗଛ ବେଶୀ ଭଲ ଫ୍ଲାୱାରିଂ କରେ। ସଦାବାହାରର ଦେଶୀ ଭେରାଇଟି ତ ସମସ୍ତଙ୍କ ଗାର୍ଡେନରେ ଥାଏ, ହେଲେ ଏହାର ହାଇବ୍ରିଡ୍ ଭେରାଇଟି ଗୁଡ଼ିକ ବି ବହୁତ ସୁନ୍ଦର ସୁନ୍ଦର କଲରରେ ଆସେ। ମୋ ପାଖେ ପର୍ପଲ୍ କଲରର ହାଇବ୍ରିଡ୍ ଭେରାଇଟି ଅଛି, ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ନବମରେ କ୍ୟାନା ଲିଲି। ଏହି ପ୍ଲାଣ୍ଟର ପତ୍ର ଦେଖିବାକୁ କଦଳୀ ପତ୍ର ଭଳି। ହଳଦୀ ଗଛ ଦେଖିଥିବେ, ଏହି ପ୍ଲାଣ୍ଟ ଠିକ୍ ସେମିତି ଦିଶେ। ଗାର୍ଡେନରେ ଥରେ ଏହାକୁ ଲଗେଇଲେ ବର୍ଷ ବର୍ଷ ଧରି ରହିଥିବ ଏବଂ ବଂଶ ବିସ୍ତାର କରୁଥିବ। କ୍ୟାନା ଲିଲିର ଫୁଲ ବି ଦେଖିବାକୁ ବହୁତ ସୁନ୍ଦର, ବହୁତ ସାରା କଲରରେ ଆଭାଇଲେବୁଲ୍ ହୋଇଥାଏ। ମୋ ପାଖେ ୟେଲୋ ଅରେଞ୍ଜ ମିକ୍ସ କଲରର ରହିଛି। ଆପଣ ବି ଏହାକୁ ନିଶ୍ଚୟ ନିଜ ଗାର୍ଡେନରେ ଆଡ୍ କରନ୍ତୁ। ଏକଦମ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ। ଦଶମରେ ଅକ୍ସେଲିସ୍। ଏହା ଏକ ବେଶ ସୁନ୍ଦର ଇନଡୋର ପ୍ଲାଣ୍ଟ। ଆପଣ ବାଲକୋନିରେ କିମ୍ବା ବ୍ରାଇଟ୍ ଲାଇଟ୍ ପଡ଼ୁଥିବା ଯେକୌଣସି ସ୍ଥାନରେ ଏହାକୁ ଲଗାଇ ପାରିବେ। ଏହା ବେଶ ଆରାମରେ ବଢ଼ିବ। ଡାର୍କ ମରୁନ୍ କଲରର ବଟରଫ୍ଲାଏ ଭଳି ଦେଖିବାକୁ ଏହାର ପତ୍ର। ଏହି ଗଛ ବି ବର୍ଷାଦିନେ ବେଶ ଫାଷ୍ଟ ଗ୍ରୋ କରେ। ଏଥିରେ ଲାଇଟ୍ ପିଙ୍କିସ୍ କଲରର ଫ୍ଲାୱାର ବି ଆସେ। ତେବେ ଆଶା କରୁଛି ଆପଣଙ୍କ ପାଇଁ ଏହି ଇନଫର୍ମେସନ୍ ବେଶ ହେଲ୍ପଫୁଲ୍ ରହିବ। ନେକ୍ସଟ ପାର୍ଟରେ ମୁଁ ଆଉ କିଛି ଫ୍ଲାୱାର ପ୍ଲାଣ୍ଟ ବିଷୟରେ କହିବି, ଯାହା ଆପଣ ବର୍ଷାଦିନେ ନିଜ ଗାର୍ଡେନରେ ଆଡ୍ କରିପାରିବେ।
ଭିତରେ କଣ କରୁଛି?
ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଆଗକୁ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ନମସ୍କାର, ହାପି ଗାର୍ଡେନିଂ।